ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଜଲି ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତିରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପାଳଙ୍ଗ ଶାଗ, ଆଳୁ, ବଢ଼ି, ବାଇଗଣ ତରକାରୀ। ରୁଟି ସହିତ ଖାଇପାରିବେ ତ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଳଙ୍ଗ ଶାଗଟିକୁ ଚୁନା ଚୁନା କରି କାଟି ଦେଇଛି। ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ଶାଗଟିକୁ ଭଲ ଭାବରେ କାଟି ଦେଇଛି। ଏବେ ଆମେ କ'ଣ କରିବା ନା ଆଳୁକୁ ଟିକି ଟିକି କରି କାଟିଦେବା। ବର୍ତ୍ତମାନ ଆଳୁକୁ ଚୋପା ଛଡ଼େଇଦେବା ଭଲ ଭାବେ। ଦେନ୍ ଆମେ ଆଳୁକୁ ଭଲ ଭାବେ କାଟିଦେବା। ଯେତେ ଛୋଟ ଛୋଟ କରି ଆଳୁ କାଟିବେ, ଗ୍ୟାସ୍ର ସେତେ ବଚତ ଆପଣ କରିପାରିବେ। ଦେନ୍ ଆମେ ଏଠି ଆଳୁ କାଟିଦେଲେ, ଦେନ୍ ଆମେ ବାଇଗଣକୁ କାଟିଦେବା ଭଲ ଭାବେ। ଦେଖିକି କାଟିବେ ଭଲ କି, ବାଇଗଣର ପୋକ ଥିବ କି କ'ଣ। ଆପଣମାନେ ଦେଖୁଥିବେ, ମୁଁ ବାଇଗଣ ଆଳୁ ଭଲ ଭାବେ କାଟି ନେଇଛି। ଛୋଟ ଛୋଟ କରି କାଟିଲେ ତରକାରୀ ଭଲ ଭାବେ ହେଇଯିବ। ଟିକେ ଅଧିକା ପକେଇଲେ କ'ଣ ନା ଖଟା ଖଟା ଲାଗିବ, ଟେଷ୍ଟ ଲାଗିବ। ଟିକେ ଖଟା ଭଳିଆ ଲାଗିଲେ ଭଲ ଲାଗିବ। ଏବେ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ବର୍ତ୍ତମାନ ମୋର କଢ଼େଇଟି ତାତିଗଲାଣି। ଦେନ୍ ମୁଁ କିଛି ତେଲ ଦେଇଦେବି। ତାକୁ ଆମେ ଗୋଟେ ଶୁଖିଲା ଲଙ୍କାକୁ ଆଉ କିଛି ଦେନ୍ ଆମେ ଏଥିରେ କିଛି ପଞ୍ଚଫୁଟଣ ଆଡ଼୍ କରିଦେବା। ଫୁଟଣଟି ଭଲ ଭାବେ ଫୁଟିଗଲାଣି। ଏଥିରେ ଆମେ ଆଳୁଟି ପକାଇଦେବା। ଦେନ୍ ଆମେ ବାଇଗଣ ଭଲ ଭାବେ ମିଶେଇଦେବା। କିଛି ହଳଦୀ ଗୁଣ୍ଡ, ଘୋଡ଼େଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରୁଟି ପାଇଁକି ଅଟାଟେ ନେଇଯାଇଛି। ଅଟାକୁ ଭଲ ଭାବେ ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ପାଳଙ୍ଗ, ଆଳୁ ଆଉ ବାଇଗଣଟା ଠିକ୍ ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ପାଳଙ୍ଗକୁ ଆଡ଼୍ କରିବା। ବର୍ତ୍ତମାନ ଆଳୁ, ବାଇଗଣ, ଟମାଟୋ ପକେଇଥିଲେ, ଏଟା ସିଝିଗଲାଣି। ଦେନ୍ ଆମେ ଏଥିରେ କିଛି ପାଳଙ୍ଗ ଆଡ଼୍ କରିଦେବା। ସାଙ୍ଗେ ସାଙ୍ଗେ ଗୋଳେଇ ହେବନି, ଟିକେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଲେ ସେ ନରମ ହେଇଯିବ। ଦେନ୍ ଆମେ ତାକୁ ଓହ୍ଲେଇବା। ପାଳଙ୍ଗଟି ଭଲ ଭାବେ ସିଝିଗଲା କି ନାହିଁ ଆମେ ଦେଖିବା। ବର୍ତ୍ତମାନ ପାଳଙ୍ଗ ବି ଭଲ ଭାବେ ସିଝିଗଲାଣି। ଏବେ ଆମେ ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ତ କାର୍ତ୍ତିକ ମାସ, ଏଇସବୁ ସାଧା ଆଇଟମ୍ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଭାବେ ଏମିତି ଟିକେ ଦାବିଦେଲେ କ'ଣ କି ଭଲ ଟେଷ୍ଟ ଲାଗିବ। ଗୋଟେ ଗୋଟେ ରହିବ। ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ପାଳଙ୍ଗ ଆଳୁ ବାଇଗଣ ତରକାରୀ।